ଆଜି ଆମର ପିତା ଶାଗ ହେବ। ମୁଁ ଏବେ ଯାଉଛି ପିତା ଶାଗ ତୋଳିବା ପାଇଁ। ତ ଚାଲନ୍ତୁ ପିତା ଶାଗ ଆଜି ତୋଳିବା। ଆମ ବାଡ଼ିରେ ପିତା ଶାଗ ହେଇଛି। ଦେଖନ୍ତୁ କେତେ ପିତା ଶାଗ ହେଇଛି। ଏଇଠୁ ମୁଁ ପିତା ଶାଗ ଏବେ ତୋଳିକି ନେବି। ବହୁତ ବଢ଼ିଆ ହେଇଛି, ଚାଲନ୍ତୁ ତୋଳିବା। ବର୍ତ୍ତମାନ ମୁଁ ଏତିକି ପିତା ଶାଗ ତୋଳି ସାରିଲିଣି। ଏବେ ଯିବା ଭାଜିବା ପାଇଁ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ମୁଁ ଭାଜିବା ଭିଡ଼ିଓ ବି ଦେଖେଇବି। ବର୍ତ୍ତମାନ ମୁଁ ପାଣିରେ ଭଲ ଭାବରେ ଧୋଇ ନେବି।
ଏବେ ମୁଁ ପିତା ଶାଗ ଭାଜିବି। ତ ବର୍ତ୍ତମାନ ମୁଁ କଢ଼େଇ ବସାଇ ଦେଇଛି ଆଉ ପିତା ଶାଗରେ ଆମେ ବଢ଼ି ପକାଇବା। ତ ପ୍ରଥମେ ବଢ଼ି ଆମର କିଛି ଭାଜି ନେବା। ସେଇ କଢ଼େଇରେ
ବର୍ତ୍ତମାନ ତେଲରେ ଫୁଟଣ ଆମେ ଦେଇଦେବା। ଫୁଟଣ ଏବେ ଫୁଟିଗଲାଣି। ମୁଁ ସେଥିରେ ଅଳ୍ପ କିଛି ରସୁଣକୁ ଛେଚା ଦେଉଛି।
ତାପରେ ଗୋଟେ ଛୋଟ ଆଳୁ କାଟିକି ଆମେ ଦେଇଦେବା।
ତାପରେ ଅଳ୍ପ କିଛି ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆଳୁଟାକୁ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ବଢ଼ିଟିକୁ ଚୁରି ଦେଉଛି। ବଢ଼ି ଚୁରି ଦେଇଛି। ବର୍ତ୍ତମାନ ଆଳୁ ଆମର ସିଝିଗଲାଣି। ଏଥିରେ ଆମେ ଶାଗ ପକାଇବା। ଶାଗ ପକାଇକି ତ ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଶାଗଟାକୁ ସିଝିବା ପାଇଁ ଆମେ ତାକୁ କଭର୍ କରିନେବା। ଶାଗକୁ ବର୍ତ୍ତମାନ କଭର୍ କରିନେଲେ ଶାଗକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଶାଗ ଆମର ଭଲ ଭାବରେ ସିଝିଗଲାଣି। ଆଉ ଟିକେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ବଢ଼ି ଚୁରା ଦେବା। ବଢ଼ି ଚୁରା ପକାଇକି ଭଲ ଭାବରେ ଆମେ ଗୋଳେଇ ଦେବା।
ଆମର ପ୍ରସ୍ତୁତ ହେଇଯାଇଛି ପିତା ଶାଗ ଭଜା, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଆଉ ଏହାକୁ ଖାଇଲେ ଦେହ ପାଇଁ ବହୁତ ଭଲ ଥାଏ। ତ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ି ନେବା।
ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛୁ। ଜୟ ଜଗନ୍ନାଥ।